କଟକରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଅନୁଷ୍ଠିତ ହେଲା ବାର୍ଷିକ ସାଧାରଣ ବୈଠକ। ବାର୍ଷିକ ବଜେଟ୍, ବାର୍ଷିକ ଖେଳସୂଚୀ, ମ୍ୟାଚ୍ ପୂର୍ବରୁ କୋଚିଂ କ୍ୟାମ୍ପ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ଆଥଲେଟିକ୍ କ୍ରୀଡ଼ାର କଟକ କିପରି ଆହୁରି ଭଲ ପ୍ରଦର୍ଶନ କରିବ, ତାହା ଉପରେ ଫୋକସ୍ କରିଥିଲା ସଂଘ। ବିଶେଷ କରି ତୃଣମୂଳ ସ୍ତରରେ ଖେଳାଳି ଚୟନ କରିବା ଓ ଭଲ ପ୍ରଶିକ୍ଷଣ ଯୋଗାଇବା କଟକ ଆଥଲେଟିକ୍ ସଂଘର ମୂଳ ଲକ୍ଷ୍ୟ ବୋଲି କହିଥିଲେ ସମ୍ପାଦକ ଆଶୀର୍ବାଦ ବେହେରା।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କଟକ ଜିଲ୍ଲା ତ ଓଡ଼ିଶାରେ ଗୋଟେ ଅଗ୍ରଣୀ ଜିଲ୍ଲା। ଆଉ କ୍ରୀଡ଼ା କ୍ଷେତ୍ରରେ ବହୁତ ନାମୀ ନାମୀ ଖେଳାଳି ଏଠି ଉତ୍ପାଦନ ହେଇଛନ୍ତି, ଆରମ୍ଭ ମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସେ ପାଇଁକା କଟକ ଜିଲ୍ଲା କ୍ରୀଡ଼ା ସଂସଦ ନିଜର ଆର୍ଥିକ ତାଙ୍କର ଯେଉଁ ରହିଛି ସ୍ୱଚ୍ଛଳତା ସେତେ ଭଲ ନାହିଁ, କାରଣ ଆମର କିଛି ଇନକମ୍ ଅଫ୍ ସୋର୍ସ ନାହିଁ। ଯାହା ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେତିକି ସାହାଯ୍ୟ କରନ୍ତି, ସେଇଟା ସମୁଦ୍ରକୁ ଶଙ୍ଖେ। ତଥାପି ଆମେ ଆମର ଯେଉଁ ମେମ୍ବରମାନେ ରହିଛନ୍ତି, ତାଙ୍କର ସେମାନେ 100 ଟଙ୍କା ଲେଖା ବାର୍ଷିକ ଚାନ୍ଦା ଦିଅନ୍ତି। ତାକୁ ବି ପାଥେୟ କରି ବାକି ଯେହେତୁ ମୁଁ ସେକ୍ରେଟାରୀ ଦାୟିତ୍ୱ ପ୍ରାୟ ବହୁତ ଦିନ ହେଲା ନେଲିଣି, ସେ ତାକୁ କରିକିରି ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ସବୁ ଡୋନେସନ୍ ଫୋନେସନ୍ ଆକାରରେ ପ୍ରାୟ ଆମର 25-30 ଲକ୍ଷ ଟଙ୍କାର ବର୍ଷକୁ ବଜେଟ୍ ହୁଏ। ତାକୁ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମସ୍ତଙ୍କ ସଭ୍ୟମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ, ପୂର୍ଣ୍ଣ ସହଯୋଗରେ କଟକ ଜିଲ୍ଲା କ୍ରୀଡ଼ା ସଂସଦ ଦିନକୁ ଦିନ ଆଗେଇ ଚାଲିଛି।
ଏହା ସହ ରାଜ୍ୟର କଟକ ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ପରିଗଣିତ। ଆଗାମୀ ଦିନରେ କଟକ ଜିଲ୍ଲା ଆଥଲେଟିକ୍ କ୍ରୀଡ଼ା କ୍ଷେତ୍ରରେ ଆହୁରି ଉନ୍ନତ କରିବ ବୋଲି କହିଛନ୍ତି ଆଶୀର୍ବାଦ ବେହେରା। ତେବେ କୋଭିଡ କାରଣରୁ 2 ବର୍ଷ ଧରି ବନ୍ଦ ରହିଥିଲା ଏହି ବାର୍ଷିକ ବୈଠକ। ତେବେ ଅନୁଷ୍ଠିତ ବୈଠକରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଡୁବାଣୀ ଟିଭି।